ଭାଇ, ଭଉଣୀ, ଆଉ କିଏ? କକା। ଦିଟା ଭଉଣୀ। ତମର ଦିଟା ଭାଇ। ହଉ, ଆଉ କିଏ ଅଛନ୍ତି? ହଉ ହଉ ହଉ, ତାଙ୍କର ତିନିଟା ଭାଇ। ହଉ, ତାହେଲେ ଗୋଟେ ଭାଇ, ତିନି ଭଉଣୀ। ହଉ ହଉ, ଶୁଣ, ଆଜି ଆମେ ପରିବାର ବିଷୟରେ ଜାଣିବା। ଏଇ ଏଇ, ପରିବାର ଦି ପ୍ରକାର ଅଛି। ଗୋଟା ହେଲା ଯୌଥ ପରିବାର, ଗୋଟା ହେଲା ଏକକ ପରିବାର। ଯୌଥ ପରିବାରକୁ ଇଂଲିଶରେ କଣ କହନ୍ତି? କଣ କହନ୍ତି? Joint family. କୋଉ ଫ୍ୟାମିଲି? ଆଉ ଏକକ ପରିବାରକୁ ଇଂଲିଶରେ କଣ କହନ୍ତି? Nuclear family. ବୁଝିହେଲା? ତାହେଲେ ଯୌଥ ପରିବାରରେ ସବୁ କିଏ କିଏ ରହନ୍ତି? ଯୌଥ ପରିବାରରେ କିଏ କିଏ ରହନ୍ତି? ବାପା, ମା, ଜେଜେ, ଜେଜେ ବାପା, କକା, କାକି, ଏମାନ ପିଉସା, ପିଉସୀ, ଏମାନଙ୍କ ସମସ୍ତଙ୍କୁ ନେଇ ଆମର କୋଉ ପରିବାର ଗଠିତ ହୁଏ? ଯୌଥ ପରିବାର ମାନେ କଣ କହିଲ? ବଡ ପରିବାର। ବଡ ପରିବାରରେ ସବୁ ଆମର କିଏ କିଏ ରହନ୍ତି? ଆଉ କିଏ? ଭାଇ।
ଆମର ବାବୁ, ଇଏ ଜାଣିଛି, ଇଏ କହନ୍ତି, ଇଏ ଦି ଜଣ କହନ୍ତି।
ଭାଇ, ଭଉଣୀ, ବାପା, ମା, କକା, କାକି, ଆଉ କିଏ? ପିଇସା, ପିଉସୀ, ଏମାନେ ସମସ୍ତେ ଆମର ବଡ ପରିବାର ନା ନାଇଁ? ତାହେଲେ ଏଇ ଚିତ୍ର ବନା। ତାହେଲେ ଏଇଟା କୋଉ ପରିବାର? କିଏ ଅଛନ୍ତି? ଜେଜେ ବାପା ଅଛନ୍ତି। ଆଉ କିଏ ଅଛନ୍ତି? ବାପା ଅଛନ୍ତି। ଆଉ କିଏ ଅଛନ୍ତି? ଆଉ ଇଏ କିଏ? ଇଏ ତାହେଲେ ଆକୁ କୋଉ ପରିବାର କହିବା? ଏଟା ଛୋଟ ପରିବାର ବା ଏକକ ପରିବାର। ତାହେଲେ ଏଇ ପରିବାରରେ ସବୁ କିଏ କିଏ ଅଛନ୍ତି କହିଲ? ମା ଅଛନ୍ତି। ଆଉ କିଏ ଅଛନ୍ତି? ବାପା ଅଛନ୍ତି, ଜେଜେ ବାପା ଅଛନ୍ତି, ଖୁଡି ଅଛନ୍ତି। ଆଉ କିଏ ଅଛନ୍ତି? ଦାଦା ଅଛନ୍ତି ନା? ଇଏ କଣ ଜେଜେଙ୍କର ନାତି ମାନେ କିଏ? ତମେ ମାନେ ସବୁ ତମ ଜେଜେଙ୍କର ନାତି ତମେ ନୁହଁ? ଜେଜେଙ୍କର ନାତୁଣୀ ସବୁ ତମେ ନୁହଁ? ତାହେଲେ ଏଇଟାକୁ କୋଉ ପରିବାର କହିବା? ବଡ ପରିବାର କହିବା। କୋଉ ପରିବାର? ତାହେଲେ ଏଇ ପରିବାରକୁ କୋଉ ପରିବାର କହିବା? ତାହେଲେ ଆମେ ଜାଣିଲେ ଛୋଟ ପରିବାର କଣ, ବଡ ପରିବାର କଣ। ତାହେଲେ କହିଲ, ବଡ ପରିବାର ସବୁ କିଏ କିଏ ରହନ୍ତି? ହଁ, ଆଉ କିଏ? ଆଉ କିଏ? ହଁ, ମାଇଁ, ଇ ବାପାରେ। ତାହେଲେ ଏଇଟାକୁ ବଡ ପରିବାର ବୋଲି କହିବା। ତାହେଲେ ହଉ, ହଁ, ପିଇସା, ପିଉସୀ, କାକି। ହଉ, ଆଉ ଛୋଟ ପରିବାର କାହା କହିବା? ଛୋଟ ପରିବାର କାହାକୁ କହିବା? କିଏ କିଏ ରହନ୍ତି?
ହଁ, ସେଇ ଛିଡ଼ା।
ତାହେଲେ ଆକୁ କହିବା ଏକକ ଛୋଟ ପରିବାର। ବୁଝିହେଲା? ତାହେଲେ ତମ ଠିଆ ହୁଅ। ତମ ପରିବାର ସବୁ କିଏ କିଏ ଅଛନ୍ତି? ଛିଡ଼ା ହୁଅ। ତମେ ବସି ପଡ। ହଁ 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 ହୁଁ ହୁଁ ହଉ, ତାହେଲେ ସେଇଆକୁ କୋଉ ପରିବାର କହିବା? ବଡ ପରିବାର ନା ଛୋଟ ପରିବାର?
ମା, ବାପା, ବୋଉ, ଜେଜେ।
ହଁ? ଠିଆ ହୁଅ। କୋଉ ପରିବାର କହିବା? ବଡ ପରିବାର। ତମର ସବୁ କିଏ ଅଛନ୍ତି? ଛିଡ଼ା ହୁଅ। ଅଛନ୍ତି ତମ ଦାଦା? ହଁ। ତାହେଲେ ତମର ସେ ପରିବାରକୁ କୋଉ ପରିବାର କହିବା? ଛୋଟ ନୁହଁ, ବଡ ପରିବାର ସେଟା କହିବା। ତମର କିଏ କିଏ ଅଛନ୍ତି? ତମ ଘରେ ସବୁ କିଏ କିଏ ଅଛନ୍ତି? ହଁ ହଁ।
ସେ ବାପା।
ହଁ।
ତା ପୁଅ।
ହଁ।
କହିଲୁ ତା ପୁଅ।
ତାହେଲେ ତମର ଏଇଟା କୋଉ ପରିବାର? ଛୋଟ ପରିବାର।
ପୁଅ।
ଏଇଠୁ ଆ।
ହଁ।
ଠିଆ ହୁଅ। ହଉ, ଚିତ୍ର ଲେଖା। ତମ ପରିବାର ସବୁ କିଏ କିଏ ଅଛନ୍ତି? ହଁ। ହଉ, ତମର କଣ ଅଛନ୍ତି କୁହ। ଏତିକି। ହଁ, ତାହେଲେ ତମର ସେଟା କୋଉ ପରିବାର?
ସେ ତ ଯିଏ କହିବ ତାଳି ପିଲା ଖୁସି।
ବଡ ପରିବାର। ତାହେଲେ ତମେ ତାହେଲେ ଭଲ ପିଲା ନୁହଁ? ତାଳି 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 ତାଳି। ଜ୍ଞାନ, ତମ ପରିବାର ସବୁ କିଏ ଅଛନ୍ତି? ଛିଡ଼ା ହୁଅ। ଆଉ କିଏ? ଭଉଣୀ। ତାହେଲେ ତମର କୋଉ ପରିବାର? ଛୋଟ ପରିବାର। କୋଉ ପରିବାର? ତାଳି ଉଠାଇବ ତାଙ୍କ ଲାଗି। ତମର କୋଉ ପରିବାର?
ଆମର ବଡ ପରିବାର।
ହଁ, ଝୁଲୁମା।
ଆଉ କିଏ? ଭାଇ ନାହାନ୍ତି? ହଁ।
ତାଙ୍କର ବଡ ପରିବାର।
ଆଉ? ହଁ, ନାନା, ମୁଁ। ଆଉ କିଏ? ହଁ, ଜେଜେ ଜେଜେମା। ତାହେଲେ ତମର ବଡ ପରିବାର ନା ଛୋଟ ପରିବାର? ତାହେଲେ ତାଙ୍କ ପାଇଁ ତାଳି ଉଠାଇ ଦିଅ।
ତାଙ୍କର ଦିଟା ଜେଜେ।
ତାହେଲେ ଆମେ ଜାଣିଲେ ଛୋଟ ପରିବାର ହବ କିଏ କିଏ?
ବୁଲୁ ବାପ, ଚାରି ଜଣ ବୁଢା ବୁଢୀ।
ତାହେଲେ ଆମ ଛୋଟ ପରିବାର କିଏ? ନା ଛୋଟ ପରିବାର କିଏ କିଏ ରହିବେ? ନା ବାପା, ବୋଉ, ଭାଇ, ଭଉଣୀ। ଆମେ ହେଲୁ ଛୋଟ ପରିବାର। ବଡ ପରିବାର କିଏ? ନା ବାପା, ବୋଉ, ଜେଜେ ବାପା, ଜେଜେମା, କକା, ଖୁଡି, ମୁଁ, ଯୋଉ ତାଙ୍କ ନାତି ନାତୁଣୀ, ଏଇମାନଙ୍କୁ ଆମେ ବଡ ପରିବାର ବୋଲି କହିବା। ବାସ୍, କଣ କରିଦିଅ।